ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମହୀୟସୀ। ମା ସୃଷ୍ଟି ପାଳନର ଅବଧାରିକା, ସେ ସଂବାହିକା। ପାରିବାରିକ ଜୀବନଠାରୁ ସାମାଜିକ ଜୀବନର ସର୍ବୋତ୍ତମ ସ୍ଥିତି ପର୍ଯ୍ୟନ୍ତ ସବୁଠାରେ ତାର ସୁକୋମଳ ହାତର ମଙ୍ଗଳ ମୁଦ୍ରାଙ୍କ। ସେ ସ୍ନେହମୟୀ ମାତା। ମା ମଙ୍ଗଳମୟୀ, ମା ଜୀବନଦାତ୍ରୀ, ମା କଲ୍ୟାଣୀ। ନମସ୍କାର, ମୁଁ ପ୍ରତ୍ୟାଶା ଆଜି ଆପଣମାନଙ୍କ ସମ୍ମୁଖରେ ଏକ ସୁନ୍ଦର କବିତା ନେଇ ଉପସ୍ଥିତ। ଜନ୍ମଦାତ୍ରୀ ମା ଉପରେ ଆଧାରିତ ଏହି କବିତାଟି ମୋ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୋଶ୍ନି ମହାପାତ୍ରଙ୍କ ଲେଖନୀରେ ମନମୋହକ ରୂପ ପାଇଛି। ଆଶା କରୁଛି ଆପଣମାନଙ୍କ ମନକୁ ଏହି କବିତାଟି ଛୁଇଁବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। କବିତାର ଶୀର୍ଷକ ମୋ ବୋଉ। ପରମ ପିତାଙ୍କ ସୃଷ୍ଟିର ଶ୍ରେଷ୍ଠ ସେ ଜନନୀ, ହେଉ ବା ମା, ଆମା, ଆଈ, ମମ୍, ବୋଉ, ସେ ତ ମମତାର ଭରା ମୁଣି। ବୋଉ ମୋ ମୁଖର ପ୍ରଥମ ଦରୋଟି ଡାକ, ଯା ମତେ ଦେଉଛି ଖୁସି ଜୀବନଯାକ। ସେ ସୃଷ୍ଟି ଭିତରେ ଭରା ମହାଶକତି, ତା ଚରଣେ ଢାଳେ ମୋର ଶ୍ରଦ୍ଧା ଭକତି। ସନ୍ତାନ ସନ୍ତତିଙ୍କ ପାଇଁ କେବଳ ଗୋଟିଏ ଦିନ ମାତୃଦିବସ ନୁହେଁ, ପ୍ରତ୍ୟେକ ଦିନ ମାତୃଦିବସ। ମାଙ୍କ ସମ୍ମାନ ହିଁ ଆମମାନଙ୍କ ପ୍ରଥମ କର୍ତ୍ତବ୍ୟ, କାରଣ ମା ଆମର ପ୍ରଥମ ଶିକ୍ଷୟିତ୍ରୀ, ରକ୍ଷାକର୍ତ୍ରୀ ଦେବୀ। ଧନ୍ୟବାଦ।